ଲୋଭରେ ପଡ଼ିଲେ ପାକିସ୍ତାନୀ ଖେଳାଳି। ଆଇପିଏଲ୍ ଖେଳିବାକୁ ଜାହିର କଲେ ଇଚ୍ଛା। କହିଲେ, ସୁଯୋଗ ମିଳିଲେ ମୁଁ ବି ଖେଳିବି। ହଁ ଦର୍ଶକ ବନ୍ଧୁ, ପୁଣି ଆସିଗଲାଣି ଆଇପିଏଲ୍ ସିଜନ୍। ପାଖେଇ ଆସିଲାଣି ଫଟାଫଟ କ୍ରିକେଟ ମହାକୁମ୍ଭ ଆଇପିଏଲ୍ 2024। ଆଉ ଏଥିପାଇଁ ଆରମ୍ଭ ହୋଇଗଲାଣି ନିଲାମୀ ପ୍ରକ୍ରିୟା। ଟି20ର ସ୍ପେଶାଲିଷ୍ଟ ଖେଳାଳିମାନଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫ୍ରାଞ୍ଚାଇଜିମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। ଆଗାମୀ ସିଜନ୍ ଆଇପିଏଲ୍ ପାଇଁ ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଛି ଖେଳାଳି ନିଲାମୀ ପ୍ରକ୍ରିୟା। ଏହା ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜି ଟିମ୍ ନିଜ ନିଜ ଦଳର ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିଛନ୍ତି। କିଏ କେଉଁ ଖେଳାଳିଙ୍କୁ ନିଜ ଦଳରେ ରଖିବେ ଏବଂ କେଉଁ ଖେଳାଳିମାନଙ୍କୁ ମୁକ୍ତ କରିବେ, ସେ ସମ୍ପର୍କରେ ଘୋଷଣା କରିଛନ୍ତି। ତେଣୁ କେଉଁ ଖେଳାଳିଙ୍କ ଦାମ ବଢ଼ିବ ବା କମିବ ଏବଂ ନିଲାମୀରେ ସାମିଲ ହେଉଥିବା ଖେଳାଳିଙ୍କୁ କେଉଁ ଦଳ କେତେ ଅଧିକ ଟଙ୍କାରେ ନିଜ ଟିମ୍ରେ ସାମିଲ କରିବ, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। କୋଟି କୋଟି ଟଙ୍କାରେ ନିଲାମ ହେବେ ଖେଳାଳିମାନେ, ଯାହାକୁ ଦେଖି 6 ମାସ ହେଲା ଦରମା ପାଇନଥିବା ପାକିସ୍ତାନୀ କ୍ରିକେଟରମାନେ ଲାଳ ଗଡ଼ାଉଛନ୍ତି। ଆଇପିଏଲ୍ ଖେଳିବାକୁ ସେମାନେ ବିକଳ ହେଉଛନ୍ତି। ଏପରିକି ଜଣେ ପାକିସ୍ତାନୀ ଖେଳାଳି ନିଜ ମନର କଥା କହିବାକୁ ବି ପଛାଇ ନାହାନ୍ତି। ହଁ ଆଜ୍ଞା, ପାକିସ୍ତାନୀ ଦ୍ରୁତ ବୋଲର ହସନ ଅଲି ଆଇପିଏଲ୍ ଖେଳିବା ପାଇଁ ନିଜର ଇଚ୍ଛା ଜାହିର କରିଛନ୍ତି। ଏପରିକି ଏଥିପାଇଁ ଥିବା ନିଜର ଇଚ୍ଛାକୁ ସେ ସର୍ବସାଧାରଣରେ ଖୋଲାଖୋଲି ଭାବେ ଜଣାଇଛନ୍ତି। ସେ କହିଛନ୍ତି କି ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଆଇପିଏଲ୍ ଖେଳିବି। ଏକ ସାକ୍ଷାତକାର ଦେବା ସମୟରେ ହସନ ଅଲି କହିଛନ୍ତି ଯେ ଆଇପିଏଲ୍ ହେଉଛି ଆଜିକା ଦିନରେ ସାରା ଦୁନିଆରେ ହେଉଥିବା ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟଗୁଡ଼ିକ ମଧ୍ୟରୁ ଗୋଟିଏ। ତେଣୁ କୌଣସି ବି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ କାହିଁକି ଚାହିଁବ ନାହିଁ? ମୁଁ ବି ଆଇପିଏଲ୍ ଖେଳିବାକୁ ଇଚ୍ଛା କରୁଛି। ଯଦି ବି ମୋତେ ଭବିଷ୍ୟତରେ ଆଇପିଏଲ୍ ଖେଳିବାକୁ ସୁଯୋଗ ମିଳେ, ତେବେ ମୁଁ ନିଶ୍ଚୟ ଖେଳିବି। ସେ ଆହୁରି ମଧ୍ୟ କହିଛନ୍ତି କି ସାରା ବିଶ୍ୱର ସବୁ କ୍ରିକେଟ ବୋର୍ଡ ଆଇପିଏଲ୍ ପାଇଁ ସମୟ ବାହାର କରୁଛନ୍ତି। ତେଣୁ ଏହା ଆଗକୁ ଆହୁରି ବଡ଼ ଲିଗ୍ ଭାବେ ପରିଚିତ ହେବ। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଖାଲି ହସନ ଅଲି ନୁହନ୍ତି, ଦୀର୍ଘ ମାସ ଧରି ବିନା ଦରମାରେ ପାକିସ୍ତାନ କ୍ରିକେଟ ଟିମ୍ ପାଇଁ ଖେଳୁଥିବା ଖେଳାଳିମାନଙ୍କର ଆଇପିଏଲ୍ ଖେଳି ଟଙ୍କା ରୋଜଗାର କରିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ ଖୋଲାଖୋଲି କହିପାରୁନାହାନ୍ତି। କେବଳ ହସନ ଅଲି ଯାହା ମନ କଥା ଖୋଲି କହିଦେଇଛନ୍ତି। Bureau report, Odisha Bhaskar.